କୌଣସି ସାଧାରଣ କବଚ ନୁହେଁ, ଅଗ୍ନି କବଚ। ଇଏ ମେଘକୁ ନଷ୍ଟ କରୁଛି, ୟାକୁ ଭାଙ୍ଗିବାକୁ ହେବ।
ଉଠିଯା ମୋ ଆଗରୁ। ମତେ ବାଧା ଦବା ଶକ୍ତି ତୋ ପାଖରେ ନାହିଁ।
ନାଇଁ, ଇଏ ମୋ ଭକ୍ତଙ୍କ ଭକ୍ତିର ପ୍ରଶ୍ନ। ମୁଁ ତାଙ୍କ ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଦେବିନି। ମୁଁ ଏ କବଚକୁ ନଷ୍ଟ କରିଦେବି।
ନଷ୍ଟ ତ ଏ କବଚ ହବନି, ନଷ୍ଟ ତ ତୁ ହବୁ କୃଷ୍ଣ।
ମହାବିନାଶକ, ତମ ମୃତ୍ୟୁ ହିଁ ତମକୁ ଏଠିକି ଆଣିଛି।
ମତେ ତୁ ମାରିପାରିବୁନି, କାରଣ ମତେ ବରଦାନ ଅଛି ଯେ ମୋର ମୃତ୍ୟୁ କୌଣସି ବି ଅସ୍ତ୍ରରେ ହବନି। କିନ୍ତୁ ତତେ ଏବେ କେହି ବି ବଞ୍ଚେଇ ପାରିବେନି।
ନାରାୟଣ ନାରାୟଣ, ଏବେ କଣ କରିବେ ମୋ ଶ୍ରୀହରି, କଣ କରିବେ ମୋ ପ୍ରଭୁ? ମହାବିନାଶକକୁ ତ ଏ ବରଦାନ ମିଳିଛି ଯେ ନା ସେ ପୃଥିବୀ ଲୋକ ନା ସେ ସ୍ୱର୍ଗ ଲୋକରେ ମରିପାରିବ। ତାକୁ ତ ତାର ଏକ ବିଶେଷ ଅସ୍ତ୍ର ମହାବିନାଶକ ଅସ୍ତ୍ରରେ ମରାଯାଇ ପାରିବ, ମହାବିନାଶକ ଅସ୍ତ୍ରରେ। କିନ୍ତୁ ସମସ୍ୟା ତ ଏଇ କଥାର ଯେ ଶ୍ରୀହରି ମହାବିନାଶକକୁ ତାରି ଏକ ବିଶେଷ ଅସ୍ତ୍ରରେ କିପରି ମାରିବେ? ନାରାୟଣ ନାରାୟଣ।
ସମୟ ଆସିଯାଇଛି ମୋର ମହାବିନାଶକ ଅସ୍ତ୍ରକୁ ପ୍ରୟୋଗ କରିବାର। ଏବେ ତୁ ଆଉ ବଞ୍ଚି ପାରିବୁନି କୃଷ୍ଣ।
ଉତ୍ତମ, ଅତି ଉତ୍ତମ ମହାବିନାଶକ। ଗୁରୁଦେବ, ଆଜିର ଦିନ ଭବିଷ୍ୟତରେ ସର୍ବଦା ସ୍ମରଣ ରହିବ, କାରଣ ଆଜିର ଦିନ ମୋର କାଳର ଅନ୍ତ ହବାକୁ ଯାଉଛି, କୃଷ୍ଣର ଅନ୍ତ ହବାକୁ ଯାଉଛି। ମହାବିନାଶକ ତାର ଅନ୍ତ କରିବ ନିଜର ଅସ୍ତ୍ରରେ। ତାର ଅସ୍ତ୍ର ଏମିତି ସେମିତି ନୁହଁ। ଶତ୍ରୁର ନାଁ ନିଅ ଆଉ ନିକ୍ଷେପ କର, ସେ ଶତ୍ରୁର ବଧ କରିକି ଫେରିଥାଏ। ଆଉ କୃଷ୍ଣର ଅନ୍ତ ନିଶ୍ଚିତ। ପ୍ରହାର କର।
ଯାଅ ଆଉ ଯାଇ ସେ ମାୟାବୀ କୃଷ୍ଣର ଅନ୍ତ କରିଦିଅ।
ସାଧୁ ମହାବିନାଶକ ସାଧୁ, ଆଜି ତମେ ସେଇ କାର୍ଯ୍ୟ କରି ଦେଖେଇବ ଯାହା ଆଜି ପର୍ଯ୍ୟନ୍ତ କେହି ମଧ୍ୟ କରିନାହାନ୍ତି। ଅନ୍ତ କରିଦିଅ ମୋ କାଳର।
ଆଜି ବଞ୍ଚି ପାରିବନି କୃଷ୍ଣ ସେ ଅସ୍ତ୍ର ପାଖରୁ, କାରଣ ଏହାର ପ୍ରତିକାର କିଛି ନାହିଁ।
କେତେବେଳେ ଯାଏ ତୁ ବଞ୍ଚି ରହିବୁ କୃଷ୍ଣ? ଏ ଅସ୍ତ୍ର ତୋର ବଧ ନ କରି ଫେରିବନି।
ନାରାୟଣ ନାରାୟଣ, ଏକଥା ପ୍ରଭୁ ସ୍ୱୟଂ ଜାଣନ୍ତି ଯେ ଆଗକୁ କଣ ହବ। ମହାବିନାଶକ ତ ନିଜର ମହାବିନାଶକ ଅସ୍ତ୍ରର ପ୍ରହାର ବି କରିଦେଇଛି। ନାରାୟଣ ନାରାୟଣ।
ହାର ମାନିଯା ବାଳକ, ତତେ କେହି ବି ବଞ୍ଚେଇ ପାରିବେନି। ଅସମ୍ଭବ, ଇଏ କିପରି ହେଇଗଲା?
ଏଇ ସଂସାରରେ କିଛି ବି ଅସମ୍ଭବ ନୁହେଁ ମହାବିନାଶକ। ଦେଖ ନିଜକୁ, ନା ତମେ ଧରିତ୍ରୀରେ ଅଛ ଆଉ ନା ସ୍ୱର୍ଗରେ। ଆଉ ଏଇ ଅସ୍ତ୍ର ମଧ୍ୟ କୌଣସି ସାଧାରଣ ଅସ୍ତ୍ର ନଥିଲା। ତମର ଅନ୍ତ ତମର ହିଁ ମହାବିନାଶକ ଅସ୍ତ୍ରରେ ହେଇଛି। ଆଜି ତମ ଅହଙ୍କାର ଆଉ ତମର ଅତି ଆତ୍ମବିଶ୍ୱାସ ହିଁ ତମ ବିନାଶର କାରଣ ହେଇଛି। ଏମିତି ଯେତେ ବି ପ୍ରୟାସ କର, ବିଧିର ବିଧାନକୁ କେହି ବଦଳେଇ ପାରିବେନି।
କୃଷ୍ଣ,
ନାରାୟଣ ନାରାୟଣ। ଉତ୍ତମ, ଅତି ଉତ୍ତମ। ମହାବିନାଶକର ଅନ୍ତ ସେଠାରେ ହେଲା ଯାହା ସେ ଭାବି ମଧ୍ୟ ପାରିନଥିବ। ପ୍ରଭୁ, ଆପଣ ଅତ୍ୟନ୍ତ ଚତୁରତାର ସହ ତାକୁ ପୃଥିବୀ ଲୋକ ଆଉ ସ୍ୱର୍ଗ ଲୋକ ମଧ୍ୟକୁ ଆଣି ତାକୁ ଏକ ବିଶେଷ ଅସ୍ତ୍ରରେ ତାର ବଧ କରିଦେଲେ। ପ୍ରଭୁ, ଏ କାର୍ଯ୍ୟ କେବଳ ଆପଣ କରିପାରନ୍ତି ପ୍ରଭୁ, କେବଳ ଆପଣ କରିପାରନ୍ତି। ନାରାୟଣ ନାରାୟଣ। କେବଳ ସେତିକି ନୁହଁ ପ୍ରଭୁ, ଯଦି ଆପଣ ଚାହିଁଥାନ୍ତେ ତେବେ ଆପଣ ସ୍ୱୟଂ ସେ ସମସ୍ତ ମାଟିକୁ ଦୂର କରିପାରିଥାନ୍ତେ। କିନ୍ତୁ ପ୍ରଭୁ, ଆପଣ ଆପଣଙ୍କ ଭକ୍ତଙ୍କ ଭକ୍ତିକୁ ମହତ୍ଵ ଦେଲେ, ଯେପରି ସ୍ୱୟଂ ମାତା ବୃନ୍ଦାବନବାସୀଙ୍କର ସହାୟତା କରିପାରିବେ। ଆପଣ ଧନ୍ୟ ପ୍ରଭୁ, ଧନ୍ୟ। ମାନିଗଲି ଆପଣଙ୍କୁ ପ୍ରଭୁ, ମାନିଗଲି। ନାରାୟଣ ନାରାୟଣ।
ହେ ମାତା, ଆମର ରକ୍ଷା କରନ୍ତୁ।
ମାତା, ଆମକୁ ରକ୍ଷା କରନ୍ତୁ।
ଏପରି ବିକଟ ସମୟରେ କିଏ ଜାଣେ ଏ କାହ୍ନା କୁଆଡ଼େ ଚାଲି ଯାଉଛି।
ନାରାୟଣ ନାରାୟଣ। ପ୍ରଭୁ, ଶୀଘ୍ର, ଅତି ଶୀଘ୍ର କବଚକୁ ଭାଙ୍ଗି ଦିଅନ୍ତୁ, ଅନ୍ୟଥା ଅନର୍ଥ ହେଇଯିବ ପ୍ରଭୁ, ଅନର୍ଥ ହେଇଯିବ।
ହେ ମାତା ଶାକମ୍ଭରୀ, ଆପଣ ଆମକୁ ରକ୍ଷା କରିଛନ୍ତି। ଆପଣ ଧନ୍ୟ ମାତା, ଆପଣ ଧନ୍ୟ।
ପ୍ରଣାମ ମାତା। ମାତା, ଆଜି ଆପଣ ଆମ ପ୍ରାଣ ରକ୍ଷା କରିଛନ୍ତି। ସମସ୍ତ ବୃନ୍ଦାବନବାସୀ ସୁରକ୍ଷିତ ଅଛନ୍ତି ମାତା। ଏବେ ଆପଣଙ୍କୁ ମୋର ବିନତି ଯେ ଆପଣ ଆପଣଙ୍କ ନେତ୍ରରୁ ବାହାରୁଥିବା ଏ ଅଶ୍ରୁର ଧାରାକୁ ସମାପ୍ତ କରି ପୁନଃ ହସନ୍ତୁ, କାରଣ ଏବେ ଆପଣଙ୍କ ମଧୁର ହସ ଏଇ ଜଗତରେ ପ୍ରସନ୍ନତା ଆଣିବ। ପ୍ରଣାମ ମାତା।
ଅସମ୍ଭବ ଇଏ, ଏପରି ହେଇପାରିବନି। କୃଷ୍ଣ, ମୁଁ ହାର ମାନିବିନି। ବିଧିର ବିଧାନକୁ ବଦଳେଇ ଦେବି ମୁଁ। ମୁଁ କରିବେ ତୋର ଅନ୍ତ, ମୁଁ କରିବେ ତୋର ଅନ୍ତ।
ବୃନ୍ଦାବନବାସୀ, ମାତା ଶାକମ୍ବରୀଙ୍କ କୃପାରୁ ଆମ ସମସ୍ତଙ୍କ ଉପରେ ଆସିଥିବା ସଙ୍କଟ ଚାଲିଯାଇଛି। ମାତା ଶାକମ୍ବରୀଙ୍କ କୃପା ଏହିପରି ଆମ ସମସ୍ତଙ୍କ ଉପରେ ଅତୁଟ ରହୁ। ଜୟ ମା ଶାକମ୍ବରୀ।
ଗୁରୁଦେବ, ଗୋଟେ କଥା ମୁଁ ବୁଝିପାରୁନି ଯେ ଆମେ କୁଆଡ଼େ ଆଉ କାହିଁକି ଯାଉଛେ।
ଧୈର୍ଯ୍ୟ ଧର କଂସ, ତୁମକୁ ଅତି ଶୀଘ୍ର ତୁମର ଦୁଇ ପ୍ରଶ୍ନର ଉତ୍ତର ମିଳିବ।
ଗୁରୁଦେବ, ଆମେ ଏତେ ବିଶାଳ ଜ୍ୱାଳାମୁଖୀ ପର୍ବତ ପାଖରେ କଣ କରିବା? ଉତ୍ତର ଦିଅନ୍ତୁ।
ଆମେ ଜ୍ୱାଳାମୁଖୀ ପର୍ବତ ପାଖକୁ ଏଥିପାଇଁ ଆସିଛୁ ଯେ କୃଷ୍ଣର ମୃତ୍ୟୁର ରହସ୍ୟ ଏହି ପର୍ବତରେ ଲୁଚି ରହିଛି।
ଏଇ ପର୍ବତରେ?
କଂସ, ଯଦି ତୁମେ ଏହି ପର୍ବତକୁ ତିନି ପ୍ରହରରେ ଭାଙ୍ଗି ଦେଇପାରିବ, ତାହେଲେ ଭାବିନବ ଯେ ତୁମେ କୃଷ୍ଣର ବଧ କରିବାକୁ ସକ୍ଷମ।